ଆଜିର ପ୍ରସଙ୍ଗ ହେଉଛି ବଶିଷ୍ଠ ଓ ବିଶ୍ଵାମିତ୍ର। କବି ଅନନ୍ତ ପଟ୍ଟନାୟକ। କବିଙ୍କର ଜନ୍ମ 1912 ମସିହାରେ। ସେ ଓଡ଼ିଆ ସାହିତ୍ୟର ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ କବି। ତାଙ୍କର ଲେଖାଗୁଡ଼ିକ ଆମର ସାହିତ୍ୟ ଜଗତକୁ ବେଶ ପ୍ରଭାବଶାଳୀ କରିପାରିଛି। ତାଙ୍କର ଲେଖାମାନଙ୍କ ମଧ୍ୟରେ ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି। ତାଙ୍କର କବି ଦୃଷ୍ଟି ଅଧିକ ସମାଜ ସଚେତନ, ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଦୂରୀକରଣ, ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ ତାଙ୍କ ସାହିତ୍ୟର ଆଭିମୁଖ୍ୟ। କବିଙ୍କ ଅଧିକାଂଶ କବିତାରେ ନୂତନ ଯୁଗ ଓ ସମାଜ ପାଇଁ ଆହ୍ୱାନ ଦେଖିବାକୁ ମିଳେ। ମାନବବାଦୀ ଆବେଦନ ତାଙ୍କ କବିତାର ମୁଖ୍ୟ ସ୍ୱର। ବଶିଷ୍ଠ ବିଶ୍ଵାମିତ୍ର କବିତାଟି ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ଏଠାରେ ସେ ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ କିଭଳି ଭାବରେ ହୋଇପାରିଛି, ତାହା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପାରସ୍ପରିକ ବୁଝାମଣା ଓ ସମ୍ପ୍ରୀତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିବିଡ଼ ସମ୍ବନ୍ଧ ସ୍ଥାପନ ଏହି କବିତାର ଅନ୍ତର୍ନିହିତ ବାର୍ତ୍ତା।
ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁ ତୃଣ ପରେ। ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିରିତ ଘରେ। ମୃଦୁ ଭାଷେ ସୂଚାଇଲେ ଆସି, ଋଷି ପତ୍ନୀ ସତୀ ଅରୁନ୍ଧତୀ। ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ଉତ୍ତରିଲେ ମହର୍ଷି ବଶିଷ୍ଠ, ପ୍ରଶାନ୍ତିର ମଧୁମୟ ସୁରେ। ମାଗିଆଣ କିଞ୍ଚିତ ଲବଣ, ପାଶେ ଯାଇ ବିଶ୍ୱାମିତ୍ର ଘରେ। ରୋଷେ ଯେ ବିସ୍ଫୁରିତ ଅଧରେ, ଜଣାଇଲେ କାହିଁ ଯିବି କାହିଁ। ଗୋଟି ଗୋଟି ପୁତ୍ର ଗଣ ମୋର, ହତ୍ୟା କଲା ଯେଉଁ ଆତତାୟୀ। ଜନନୀ ମୁଁ ଶୋକାତୁରା ପରା, ତା ଆଶ୍ରମେ ଯିବି କେଉଁ ପରି। ଅଦ୍ଭୁତ ଏ ଆଦେଶ ମହର୍ଷି, ଭାଗ୍ୟର ଏ ଉପହାସ ପରି। ଭାଗ୍ୟର ଏ ନୁହେଁ ଉପହାସ, ତାର ଧର୍ମ କଲ୍ୟାଣ ମୁଁ ଚାହେଁ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ଭଲ ପାଏ। ଭଲ ପାଅ ଭଲ ପାଅ ଯଦି, ଡାକିଥିଲେ ମହର୍ଷି ତାହାରେ। ଜୀବନ ଏ ରକ୍ତେ ଅରୁଣିତ, ନହିଥାନ୍ତା ଆର୍ତ ହାହାକାରେ। ମହର୍ଷି ମୁଁ ଡାକି ନାହିଁ ତାକୁ, ପ୍ରାଣେ ପ୍ରାଣେ ଭଲ ପାଏ ବୋଲି। ଜଣାଇଲେ ସଧୀରେ ବଶିଷ୍ଠ, ଶ୍ମଶ୍ରୁ ତଳୁ ସ୍ମିତ ରେଖା ତୋଳି। ଭଲ ପାଏ ଭଲ ପାଏ ଯେଉଁ, ମହର୍ଷିର ମୁଖେ ଥାଉଁ ବାଣୀ। ବାତ୍ୟା ନିକି ଶାଳ ବୃକ୍ଷ କାହୁଁ, ପଦପ୍ରାନ୍ତେ ପିଟି ଦେଲା ଆଣି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଳେ ପକ୍ଷୀ ଉଠିଲେ ଚିତ୍କାରୀ। ଇଙ୍ଗୁଦିର ତୈଳ ଦୀପ ଶିଖା, ଅନ୍ଧକାର ନାଶିଲା ଫୁତ୍କାରି। କାହୁଁ ଏକ କୃତାନ୍ତ କୃପାଣ, ଲୋଟିଗଲା କୁଟୀର ଚତ୍ୱରେ। ସ୍ପର୍ଶ କରି ମହର୍ଷିର ପଦ, ବିଶ୍ଵାମିତ୍ର ଅଶ୍ରୁ ତରଳେ। ନିର୍ଝରର ରୁଦ୍ଧ ଘୋଷ ସମ, ଜଣାଇଲେ ଆବେଗ ଉଚ୍ଛ୍ୱାସ। କ୍ଷମା କର, କ୍ଷମା କର ମତେ, ନାଶ ମୋର ପାଶବ କୟାସ। ଭଲ ପାଅ, ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି। ନୁହଁ ତ ଏ ଋତ ପରିହାସ, ଜିଜ୍ଞାସିତ କହୁ ନାହିଁ ଛଳି। ଶାଣିତ ଏ କରବାଳ କରେ, ଜାଣି ମୁଁ ଯେ ଆସିଥିଲି ଆଜି। ଛିନ୍ନ କରି ମସ୍ତକ ତୁମର, ରଖିବାକୁ ଜୀବନର ବାଜି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ, ସତେ ଅବା ଅମୃତ ବରଷି। ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ଅରୁନ୍ଧତୀ ନେତ୍ରୁ ଅଜାଣତେ, ଶ୍ରାବଣର ବର୍ଷା ଗଲା ଝରି। ମହୀୟାନ ଦେବତାରେ ଭଲା, ଜାଣିଥାନ୍ତି ମୁହିଁ କେଉଁ।